ଲୁଟ୍ର ଶିକାର ହୋଇ ଫିନୋ ବ୍ୟାଙ୍କ ଡିଷ୍ଟ୍ରିବ୍ୟୁଟର ସିଦ୍ଧାର୍ଥ ଗୁରୁତର। ଗତ ରାତିରେ ବ୍ୟାଙ୍କରୁ ଘରକୁ ଫେରୁଥିବା ବେଳେ ଦୁଇ ମୁଖାଧାରୀ ଯୁବକ ଲୁଟ୍ ଉଦ୍ୟମ କରି ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ ସିଦ୍ଧାର୍ଥ ପୁରୋହିତ ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସର୍ଜରୀ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଏବଂ ଆଜି ଅପରାହ୍ନ 2ଟା ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛିଟା ଆଶ୍ୱସ୍ତି ପରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସିଦ୍ଧାର୍ଥ ଘରକୁ ଫେରୁଥିବା ବେଳେ ଫିନୋ ବ୍ୟାଙ୍କରୁ ମୋଟା ରକମର କ୍ୟାସ୍ ନେଇ ଉଦୟନଗର ନିଜ ଘରକୁ ଫେରୁଥିଲେ। ଘର ଅଳ୍ପ ବାଟ ରହିଥିବା ବେଳେ ତାଙ୍କ ଘର ନିକଟସ୍ଥ ଉଦୟନଗରରେ ଆକ୍ରମଣ ହୋଇଛି। ଲୁଟ୍ ଉଦ୍ୟମ ବେଳେ ଦୁର୍ବୃତ୍ତ ମୁହଁରେ ମାସ୍କ ପିନ୍ଧିଥିବା ବେଳେ ଲୁଟ୍ ପାଇଁ ଚକୁ ଓ ବନ୍ଧୁକ ମୁନରେ ଭୟଭୀତ କରିଛନ୍ତି। ଏନେଇ ସେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା କହିଛନ୍ତି।
ମୋର ନାଁ ସିଦ୍ଧାର୍ଥ ଶଙ୍କର ପୁରୋହିତ। ମୁଁ ଫିନୋ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ କାମ କରୁଛେ। କାଲି ଗଲା କାଲି 9:45ରେ ମୁଁ ବ୍ରାଞ୍ଚ ବନ୍ଦ କଲି ଆଉ ମୁଁ ସେ ଘରକେ ଗଲା ବେଳକୁ ଆମ ରେଲୱେ ଷ୍ଟେସନ FCI ଗୋଦାମ, ସେଇଟା ଯେନ୍ ତାକେ ଗଲେ ବାଲି ମିଟର ସେ ଗୋଦା ହେଇଛେ ଆମର ଲେଫ୍ଟ ସାଇଡ଼୍ରେ, ସେ ଟର୍ଣ୍ଣିଂ ପଏଣ୍ଟରେ ସେମାନେ ପିସ୍ତଲ ଦେନା ମୋତେ ଆଟାକ୍ କଲେ। ଦୁଇ ଜଣ ଥିଲେ। କ୍ୟାସ୍ ଥିଲା ମୋର ପାଖେ, ହାଲାକି କିଛି ହେଲେ ବି 13-14 ଲକ୍ଷ ଆପ୍ରୋକ୍ସ, କିନ୍ତୁ ସେମାନେ ନାଇଁ ନେଇପାରି ସେଟା। ସେଥି ଭିତରେ ଏତିକି ସବୁ ଇଞ୍ଜୁରି ମୋର ହେଇଛି। ଏଇଟା ଆମ ପିସ୍ତଲ ଧରିଥିଲେ ଆଉ ଚକୁ ଧରିଥିଲେ, ମାନେ ବୁଝି ପାରିଲେ, ମାନେ ମୋ ତଣ୍ଟିକେ ଚିପି ଦେଇକିନା ମାନେ ସେମାନେ ମୋତେ ଭିତରେ ଢୁସା ମାରିଛନ୍। ଟିକେ ଟାଇମ୍ ପରେ ଯେତେବେଳେ ମୁଁ ହେଲ୍ପ ବୋଲି ଚିଲ୍ଲାଲି, ସେତେବେଳେ ସେ ଆମର SB office ଜଣେ ମ୍ୟାଡ଼ାମ୍ କାମ କରସନ୍, ସେ ମ୍ୟାଡ଼ାମ୍ ତାପରେ PCR phone କଲେ ଆଉ ତଳୁ ପିଲାମାନଙ୍କୁ ଦୌଡ଼ିକିନା ଆଇଲେ। ଥାନାରେ FIR ମୁଁ ଦେଇଛେ, କିନ୍ତୁ ଥାନାର FIR ରିସିପ୍ଟଟା ମୁଁ ନାଇଁ ପାଇବାର୍। ନାଇଁ, ଆକ୍ଚୁଆଲି କଥା କାରଣ ହେଉଛି ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ନେଗ୍ଲିଜେନ୍ସି ଛଡ଼ା ଆଉ କିଛି ନୁହେଁ। ସେ ମାନେ ଯେନ୍ area sensitive area, railway station sensitive area, ଆଗରୁ ବି ସେ ଏରିଆରେ ବହୁତ ଥର ହେଇସାରିଛି ଇନସିଡେଣ୍ଟ ମାନେ, ତ ସେ ଜାଗାରେ ଆଟଲିଷ୍ଟ ପୋଲିସ ଷ୍ଟେସନ ଇଏ ଦେବାର କଥା। ଚାହୁଁଛି ଯେ ଆମର ଆଡମିନିଷ୍ଟ୍ରେଟିଭ ଟିକେ ଷ୍ଟ୍ରଙ୍ଗଲି ଉପରେ ଆକ୍ସନ୍ ନଉନ୍ ଆଉ ଯେନ୍ତା ଆଗକେ କାହାରି ଏଇ ଟାଇପ୍ର ଇନସିଡେଣ୍ଟ ନେଇ ହେବା, ସେଥିପାଇଁ ସେମାନେ ଦେଖତେ ବେଲେ ବହୁତ ଭଲ ହେତା। ଟିକେ ଆଟଲିଷ୍ଟ ସୁରକ୍ଷିତ କେନ୍ଦ୍ରରେ ଫିଲ୍ କରିବେ।